କୋଇଲା ମାଫିଆଙ୍କ ଆତଙ୍କରାଜ। ଚୋରା କାରବାର ଖବର ଦେବାରୁ ଅପହରଣ କରି ନିସ୍ତୁକ ପିଟିଲେ। ପୋଲିସ ଡିଆଇଜିଙ୍କୁ ଯୁବକଙ୍କ ପତ୍ନୀ ନେହୁରା ହେବାରୁ ଚରମ୍ପାରୁ ଉଦ୍ଧାର କରାଗଲା। ସାବରଙ୍ଗ ପୋଲିସର ମାଫିଆଙ୍କ ସହ ଚୋରା ପିରତି ଧରାପଡ଼ିଯାଇଛି। କୋଇଲା ମାଫିଆ ପ୍ରତିଦିନ 8ରୁ 10 ଟ୍ରକ୍ ବିଦେଶୀ କୋଇଲା ଚାଲାଣ କରନ୍ତି। ଧାମରା ରେଳପଥରୁ ମାଲବାହୀ ଟ୍ରେନ୍ରୁ ଏହା ଚୋରି ହୁଏ। ଇଚ୍ଛାପୁର ଗ୍ରାମର ପ୍ରତାପ ବେହେରା ଏହି ଖବର ପୋଲିସକୁ ଦେବାରୁ ପୋଲିସ ମାଫିଆଙ୍କୁ ଜଣାଇଥିଲା। ମାଫିଆମାନେ ବୁଧବାର ଇଚ୍ଛାପୁର ଛକରୁ ବୋଲେରୋ ଯୋଗେ ଟେକି ନେଇଥିଲେ ପ୍ରତାପକୁ। ଡିଆଇଜିଙ୍କୁ ଲୋକେ କହିବା ପରେ ପ୍ରତାପକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇ ଭଦ୍ରକ ମେଡିକାଲକୁ ଅଣାଯାଇଛି।
ମୁଁ ଘରୁ ବାହାରି ଗଲାବେଳକୁ ଇଚ୍ଛାପୁରରେ ଛିଡ଼ା ହେଇଛି। ବାଇଆ, ଫକ, ଚନ୍ଦନ, ପିଣ୍ଟୁ ମହାପାତ୍ର ଆଉ ବାବୁ, ଏଇଭଳିଆ 15 ଜଣ ତିନିଟା ଗାଡ଼ିର ଲୋକ ଆଣି ମୋତେ ଇଚ୍ଛାପୁରରୁ ଉଠେଇ ନେଲେ। ଉଠେଇ ନେଇକି ହଲିଡେରୁ ମୋ ମୁହଁର କଳା କପଡ଼ା ଗୁଡ଼େଇ ଦେଇକି ବାଟ ସାରା ମାରି ମାରିକି ଯାଉଛନ୍ତି, ମାରୁଛନ୍ତି, କହୁଛନ୍ତି ସିଟି DSP ଗାଡ଼ି ଧରିଛୁ, ପିଠିରେ ପଡ଼ୁଛି। ସେ ଚନ୍ଦନ ଯିଏ, ସେ ବଜରଙ୍ଗ ଦଳର ଲୋକ। ଫକକୁ ନେଇକି ପିସ୍ତଲ ନେଇକି ଯାଇଥିଲେ, ମୋ ଗାଲରେ ଲଗେଇକି ମାଇଲେ।
କୋଉଠିକି ନେଇଯାଇଥିଲେ ତମକୁ?
ପୁରା
ନୀଳଗିରି।
ଠାକୁର ମୁଣ୍ଡା କତରୁ ସେଇପଟର ବୁଲୁଛନ୍ତି ସକାଳ 6:30ରୁ ଦିନ 3ଟା।
କେମିତି ଆଇଲ ତମେ?
ଆଇନି, ତାଙ୍କରି ଭିତରେ ଫୋନ୍ କଲା ଯେ ରୁରାଲ ଥାନା, ସାବରଙ୍ଗ ଥାନା IIC କି ଚଗିଲି ସ୍ତ୍ରୀ ଫୋନ୍ କରିଛି। ସେଥିପାଇଁ କହିଲେ ମା ଆଜ୍ଞା ଫୋନ୍ କରିଛି କହିଲେ, ଫେର ମୋତେ ମାଇଲେ। ସେଠୁ ବଙ୍କା ବାପି ଗୋଟେ ପିଲା, ସେ ଯାଇ କହିଲେ ଆଉ ମାରନି, ପିଣ୍ଟୁ ଗୁଡ଼ା ତଳେ ପଇନି। କେହି ଶୁଣିଲେନି। ସେଠୁ ଲାଷ୍ଟକୁ ଦୁଇଟା ବାଇକ୍ର ଛୁଆ ଯାଇଥିଲେ, ପତଳା ହେଇକି ଛୁଆ, ସିଏ ରଖିଥିଲେ ଷ୍ଟିଲ୍ ରଡ଼, ସକପଚର ରଡ଼। ଆଇଲେ, ଗାଡ଼ି ଭିତରେ ଫିଟି ଚାଲିଗଲେ। ମୁହଁ ଗୁଡ଼ା ହେଇଛି, ମାଲ ମାଲ କହିକି ତଳେ ଗଡ଼ୁଥାଏ ପିଣ୍ଟୁ, ବାଇଆ, ବାବୁ।
ତମେ ଏ ବିଷୟରେ ସାବରଙ୍ଗ ପୋଲିସକୁ ତମ ସ୍ତ୍ରୀ ଜଣେଇଥିଲେ।
ତାଙ୍କ ନାଁ ଶିପା।
ପୁଲିସ କ'ଣ ଷ୍ଟେପ୍ ନେଲା, IIC Sabrang?
Sabrang କିଛି ଜାଣିନି, ତାକୁ ସବୁ ଫୋନ୍ କରିକି କହିଦେଉଛି। ମୁଁ ଯେତେବେଳେ ମୋତେ ନେଇକି ଆସିଲେ, ଫୋନ୍ କଲେ, କହିଲେ ସାବରଙ୍ଗ IIC ଆସୁଛି, ତୁ ପଳେଇବୁ, ଯଦି ତୁ FIR ଦେବୁ ତ ଘର କତରୁ ପୁଣି ଉଠେଇ ନେବୁ, ଫେର ଏଥର ବଞ୍ଚିବୁନି। ଏଇ କଥା।
IIC କ'ଣ କହିଲେ? ସାବରଙ୍ଗ IIC ତମକୁ କ'ଣ ପ୍ରୋଟେକ୍ସନ୍ ଦେଲା?
IIC ମୁଁ ତ ଦୁଇଥର ଗଲି, ମୋ ଦେଖା ଦେଉନାହାନ୍ତି, ଫୋନ୍ ଉଠାଉନାହାନ୍ତି। ସେ ତ ପିଣ୍ଟୁ ମହାପାତ୍ର କତିକି ଡାଇରେକ୍ଟ ହ୍ୱାଟ୍ସଆପ୍ରେ କଥା ହେଉଛନ୍ତି, ସିଏ କଥା ହେଉଛନ୍ତି।
ତାପରେ ତମକୁ କେଉଁ ପୋଲିସ ଅଫିସର ସହଯୋଗ କଲେ, ଯାହାଫଳରେ ଆଇଲ ତମେ, ଉଦ୍ଧାର ହେଲ, ମେଡ଼ିକାଲ ଆଇଲ ବର୍ତ୍ତମାନ?
ଆମେ ଟାଉନ୍ ଥାନାରେ ଯେଉଁ ରହିଛନ୍ତି ତାଙ୍କରି ଥ୍ରୁରୁ ଆଇଲି।
କ'ଣ ଚାହୁଁଛ ବର୍ତ୍ତମାନ?
ମୁଁ ଚାହୁଁଛି ଯେଉଁମାନେ ମୋତେ, ମୋ ପୁଅକୁ ଏଠି ଭୁବନେଶ୍ୱରର କୋଚିଂ ନେଉଛି, ତାକୁ ଧମକେଇଲେଣି ଏଠି ଯଦି ହଁ, ନା, ସେଠି ଯଦି FIR ଦେବୁ ତ ତୋ ପୁଅକୁ ମାରିଦେବୁ।
ମେଡ଼ିକାଲ ନ ଆସିବା ପାଇଁ ଧମକେଇଥିଲେ?
ଏଠି ଯଦି ଆସିକି ମେଡ଼ିକାଲ ଯଦି ପହଞ୍ଚିବୁ, ଯଦି ଥାନା ପୋଲିସ କରୁ, ତୋତେ ସେଇଠି ଲୋକ ପଠେଇକି ସୁଟ୍ କରିଦେବୁ, 3 ମାସ ଯିବ, ବେଲ୍ ହେଇଯିବ। ଚନ୍ଦନ ଯିଏ, ଚନ୍ଦନ, ବାଇଆ, ହକ, ପାପାଲି।
ଏମାନେ ସବୁ କିଏ?
ତା ପିଣ୍ଟୁର ଗୁଣ୍ଡା ସବୁ।
ଏମାନେ ସବୁ କ'ଣ କରନ୍ତି?
ପିଣ୍ଟୁ ମହାପାତ୍ର କୋଇଲା ଗାଡ଼ି ରାତିରେ ପାସ୍ କରନ୍ତି, ବୁଝିଲ? ଆଉ ସିଏ କହିଛନ୍ତି ମୋତେ ମାରିଦେବେ ଯଦି ମେଡ଼ିକାଲ ଯାଉ। ମୁଁ ସେଇ ଛାନିଆରେ ଆସୁଥିଲିନି। ମୋର ଦୁଇଟା ମୋବାଇଲ ନେଇଯାଇଛନ୍ତି। ସନ୍ତୋଷ ମଳି ଗାଡ଼ିରେ ବସିକି ଓହ୍ଲଉନି, ସବୁ ଭିଡ଼ିଓ କରୁଥାଏ। ତାଙ୍କର ମାରୁଥାନ୍ତି, ମୋ ମୁଣ୍ଡକୁ ଘୋଡ଼େଇ ଦେଇଛନ୍ତି।
କ'ଣ ପାଇଁ ମାଇଲେ? ତମେ କ'ଣ କୋଇଲା ଗାଡ଼ି ସୂଚନା ଦେଇଥିଲ?
ହଁ।
କାହାକୁ ଦେଇଥିଲ?
ସକାଳୁ ମୋତେ କହିଲେ ଗାଡ଼ି ଲୋଡ଼ ହେଇଛି, ଗାଡ଼ି ଗଡ଼ି ଯାଇଛି ବୋଲି। ମୁଁ ଗୋଟେ ସାମ୍ବାଦିକକୁ ଫୋନ୍ କରିକି କହିଥିଲି। ତାପରେ
ଏଇଭଳିଆ କଲେ।
ଏଇଭଳିଆ କଲେ, ଡାକି କହିଲେ ପହରଦିନ କାହିଁକି IG ପାଖକୁ ଫୋନ୍ କରିଥିଲୁ, ଗାଡ଼ି ଧରା ହେଇଛି। ସେଇ ରାଗରୁ ତ ଆଜି ଉଠେଇ ନେଲା ଆଉ।
ଠିକ୍ ଅଛି, ହଉ।
ବର୍ତ୍ତମାନ ମୁଁ ଆକ୍ଚୁଆଲି ରେଞ୍ଜରୁ ଆସିଛି as per direction of DIG sir. ଆଉ ସେ କମ୍ପ୍ଲେନାଣ୍ଟ ଯିଏ କନକଲତା ବେହେରା, ସିଏ ଏପର୍ଯ୍ୟନ୍ତ ଏକ୍ଜାମିନ୍ ହେଇନଥିଲା ଥାନା, ଆଇଦର IIC or IO, କିମ୍ବା ସେ ଇଞ୍ଜୋର୍ଡ଼ ମଧ୍ୟ ଏକ୍ଜାମିନେସନ୍ ହେଇନଥିଲା। ଆମେ ଆସି ତାକୁ ଡିଟେଲ୍ ଏକ୍ଜାମିନେସନ୍ କଲୁ। ସେ ମଧ୍ୟ କହୁଛି ସେଥିରେ ପ୍ରାୟ 14 ଜଣ ଆସାମୀ ଇନଭଲ୍ଭ ଅଛନ୍ତି, ନୋନ୍ 12 ଜଣ ଅଛନ୍ତି ଆଉ 2 ଜଣ ଅନନୋନ୍ ଅଛନ୍ତି। ଏ କମ୍ପ୍ଲେନାଣ୍ଟର ପୁଅ ମଧ୍ୟ ପଢ଼ୁଛି, ଭୁବନେଶ୍ୱର ITIରେ ପଢ଼ୁଛି, ତାକୁ ମଧ୍ୟ ସେଠି ଯାଇ ମଧ୍ୟ ଧମକେଇଛନ୍ତି।
ଆକୁ ଇଚ୍ଛାପୁର ଯେଉଁ ବେଟଲ୍ ସପ୍ ଅଛି, ସେଇଠୁ ତାକୁ କିଡ଼ନାପ୍ କରି ନେଇଯାଇଛନ୍ତି। ସେଥିରେ ତିନିଟା ଫୋର୍ ହ୍ୱିଲର୍ ଗାଡ଼ି ଅଛି, ଦୁଇଟା ଟୁ ହ୍ୱିଲର୍ ଗାଡ଼ି ଅଛି। ତାକୁ ନେଇଛନ୍ତି ଠାକୁରମୁଣ୍ଡା, ମୟୂରଭଞ୍ଜ, ଏପଟେ ନୀଳଗିରି, ପଞ୍ଚୁଲିଙ୍ଗେଶ୍ୱର, ବିଭିନ୍ନ ଜାଗାରେ ତାକୁ ନେଇକି ବହୁତ ଟର୍ଚର୍ କରିଛନ୍ତି। ତାର ଏଣ୍ଟାୟାର ବଡ଼ିରେ ଇଞ୍ଜୁରି ଅଛି, ସ୍ୱେଲିଂ ଇଞ୍ଜୁରି ଏଣ୍ଟାୟାର ବଡ଼ିରେ ଅଛି, କାନରୁ ମଧ୍ୟ ବ୍ଲିଡ଼ିଂ ଇଞ୍ଜୁରି ଅଛି। ଆଉ ସେ ମଧ୍ୟ ବହୁତ ପରିମାଣରେ ଡରିଯାଇଛି ଯେ ଟୋଟାଲି ଡାକ୍ତରଖାନାକୁ ଆଉ ଟ୍ରିଟମେଣ୍ଟ ହେବାକୁ ଇଏ ଡରୁ ଭୟଭୀତ ହେଇଥିଲା, ଡରୁଛି ମଧ୍ୟ ପରି। ଆମେ ତାକୁ ବହୁତ ବୁଝାବୁଝି କରି ଆମର ଭଦ୍ରକ ମେନ୍ ହସ୍ପିଟାଲକୁ ଆମେ ଆଣିଛୁ। ଆଉ ସେ ମଧ୍ୟ ଏବେ ଚିକିତ୍ସାଧୀନ ଅଛି। ଏବଂ ଡିଷ୍ଟ୍ରିକ୍ଟର ଯେଉଁ ତାଙ୍କ ଏସ୍ପିଙ୍କ ଡାଇରେକ୍ସନରେ ସେମାନେ ସେମିତି କାମ କିଛି କରିନାହାନ୍ତି, ଯେପର୍ଯ୍ୟନ୍ତ ସେମାନେ ସାବରଙ୍ଗ ପୋଲିସ ଉପରେ ସେମାନେ ଦୋଷାରୋପ କରୁଛନ୍ତି। ଏବଂ ସେ ମଧ୍ୟ ତାଙ୍କ ମିସେସ୍ ଯିଏ କନକଲତା ବେହେରା, ଯିଏ କମ୍ପ୍ଲେଣ୍ଟ କେସ୍ର, ସିଏ ମଧ୍ୟ ଆଇସିକି ଫୋନ୍ କରିଥିଲେ। ଆଇସି କ'ଣ ତାଙ୍କୁ ବିଗିଡ଼ା ବିଗିଡ଼ି କଲେ, ତାଙ୍କୁ ମଧ୍ୟ ରେସ୍ପଣ୍ଡ କରିନାହାନ୍ତି। ସେଠୁ ବହୁତ ଲ୍ୟାପ୍ସେସ୍ ଅଛି ସାବରଙ୍ଗ ପୋଲିସ ଥାନାର। ସେଥିପାଇଁ ଡ୍ରାଷ୍ଟିକ୍ ଆକ୍ସନ୍ ମଧ୍ୟ ନିଆଯାଇପାରେ, କିଛି କହିହେବନି। ଏ କଥା ଟୋଟାଲ୍ ଏଣ୍ଟାୟାର ମାନେ DGP sir, additional DGP sir ମଧ୍ୟ ଆମ ସାର୍ DI ସାର୍ଙ୍କୁ ମଧ୍ୟ ଇଏ କରିଛନ୍ତି। ଏ କେସ୍ ମଧ୍ୟ ଯେପର୍ଯ୍ୟନ୍ତ ଥାନା ପୋଲିସ କିଛି ଆକ୍ସନ୍ ନେଇନି କିମ୍ବା ଏପର୍ଯ୍ୟନ୍ତ କୌଣସି ଆକ୍ୟୁଜ୍ ଆରେଷ୍ଟ କରିନାହିଁ। ଏଇଟା ବହୁତ ସେନ୍ସିଟିଭ୍ ଇସ୍ୟୁ, ସେନ୍ସିଟିଭ୍ କେସ୍ ମଧ୍ୟ। ଏଇଟା ଟାଉନ୍ ଏରିଆରେ ହେଇଥିଲେ ପୁରା ମାନେ ଦୁଲଦୁଲ ହେଇଥାନ୍ତା ଇଏ କରି, ଯେହେତୁ ସାବରଙ୍ଗ ଇଏର ହେଇଛି, ତେଣୁ କୌଣସି ଆକ୍ସନ୍ କରିନାହାନ୍ତି। ଏ କେସ୍ ମଧ୍ୟ କ୍ରାଇମବ୍ରାଞ୍ଚକୁ ମଧ୍ୟ as per direction of DIG sir, DGP sir ଆଉ ଆଡ଼ିସନାଲ୍ DGP sir, ଏ କେସ୍ ମଧ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ ଏବଂ ପ୍ରପର ତଦନ୍ତ ହେବ ଏବଂ ଏଣ୍ଟାୟାର ଯେତେ ଆସାମୀ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯିବ।
ତିହିଡ଼ିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।